କରିବା। ଆପଣ ପାଇପାରିବେ ମାଥିଉ 21 ପର୍ବ 1 ପଦ ଠାରୁ 11 ପଦ ପର୍ଯ୍ୟନ୍ତ।
ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବୈତଫଗି ଓ ଜୀତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେହିକ୍ଷଣି ସେ ସେମାନଙ୍କୁ ପଠାଇ ଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭ ରହି ଶାବକ ଗର୍ଦ୍ଦଭ ଶାବକ ରହି। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ।
ରୁହନ୍ତୁ।
ପୁଣି ଲୋକସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକସମୂହ ଉଚ୍ଚସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଉର୍ଦ୍ଧ୍ୱ ଲୋକରେ ହୋସାନା। ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତି ନଗରଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକସମୂହ କହିଲେ, ଏ ଗାଲିଲୀସ୍ଥ ନାଜରେତର ଭାବବାଦୀ ଯୀଶୁ।
ଏ ଯେ ଈଶ୍ୱରଙ୍କ ବାକ୍ୟ, ଏ ବାକ୍ୟ ବୁଝିବା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସର୍ବପ୍ରଥମେ ପ୍ରଭୁଙ୍କର ମହାନ ଧନ୍ୟବାଦ ହଉ। ତତ୍ସହିତ ଉପସ୍ଥିତ ପ୍ରତ୍ୟେକ ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀମାନେ, ଆପଣମାନଙ୍କୁ ଆଜିର ଏହି ପ୍ରଥମ ଆଗମନ ପର୍ବ ଉପାସନା ମଧ୍ୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଏହି ସମୟରେ ଗୋଟେ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଶୁଭେଚ୍ଛା ପୁଣି ପ୍ରଭୁଙ୍କଠାରୁ ଆଶୀର୍ବାଦ ଜ୍ଞାପନ କରିବାକୁ ଇଚ୍ଛା କରେ। ପ୍ରଭୁଙ୍କର ବାକ୍ୟ ଲେଖାଯାଏ ଜିକରିୟ 9 ପର୍ବ ତାର 9 ପଦରେ ଲେଖା ଅଛି, "ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର। ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ପ୍ରଭୁଙ୍କର ଏହି ଜୀବନ୍ତ ବାକ୍ୟ ଦ୍ୱାରା ଉପସ୍ଥିତ ସମସ୍ତ ଖ୍ରୀଷ୍ଟୀୟ ପ୍ରିୟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି ପ୍ରଭୁଙ୍କର ଆଗମନ ପର୍ବ ଠାରୁ ଖ୍ରୀଷ୍ଟ ଜନ୍ମ ପର୍ବ ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇ ପ୍ରଭୁଙ୍କର ଉପାସନା କରିବା ପାଇଁ, ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍। ଖ୍ରୀଷ୍ଟର ପ୍ରିୟ ଲୋକମାନେ, ଆମେ ପ୍ରତ୍ୟେକ ଜାଣୁ ଯେ ଆଜିର ଶାସ୍ତ୍ରାଂଶ ହେଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରଥମ ଯାତ୍ରା ବା ପ୍ରଥମ ଆଗମନର ବିଷୟ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ଯିରୂଶାଲମ ନଗରରେ ସେ ଯାତ୍ରା କରୁଛନ୍ତି, ଆଉ ସେଇ ସମୟର କଥା। ତ ଖ୍ରୀଷ୍ଟର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରତ୍ୟେକ ଜାଣୁ ଯେ ଯୀଶୁଖ୍ରୀଷ୍ଟ ଯିରୂଶାଲମରେ ଯେତେବେଳେ ଯାତ୍ରା କରୁଛନ୍ତି, ଆଉ ସେଇ ସମୟରେ ଅନେକ ଯିହୁଦୀମାନେ ସେମାନେ କ'ଣ କରୁଛନ୍ତି ନା, ଅନେକ ଯିହୁଦୀମାନଙ୍କୁ ରୋମୀୟ ସରକାର ମାନେ ସେମାନେ ନିଜର ଅଧୀନରେ ରଖିଥିଲେ। ଆଉ ସେମାନଙ୍କୁ କୌଣସି ପ୍ରକାର ପ୍ରାର୍ଥନା କରିବାରେ ବା ଇନକମ୍ ସୋର୍ସ ବା ଫିନାନ୍ସିଆଲି ଭାବରେ ବା ଶାରୀରିକ ଭାବରେ ସେମାନଙ୍କୁ ସେମାନେ ତାଡ଼ନା କରୁଥିଲେ ରୋମୀୟ ସରକାର ମାନେ। ଆଉ ସେଇ ସମୟରେ ଯେତେବେଳେ କି ଯୀଶୁଖ୍ରୀଷ୍ଟ ଯିରୂଶାଲମରେ ସେ ପ୍ରବେଶ କରୁଛନ୍ତି, ଆଉ ଯେତେବେଳେ ଜନରବ ହଉଛି, ଆଉ ସେଇ ସମୟରେ ଆଉ ସେମାନେ କହୁଛନ୍ତି, "ହୋସାନା, ହୋସାନା, ଦାଉଦଙ୍କର ସନ୍ତାନ ଯୀଶୁ ଯେ ଆସୁଛନ୍ତି ସେ ହୋସାନା।" ଈଶ୍ୱରଙ୍କ ଲୋକମାନେ, what is the meaning of the Hosanna? ହୋସାନାର ମାନେ କଣ? ହୋସାନାର ଅର୍ଥ କଣ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହୋସାନାର ଅର୍ଥ କଣ? ହୋସାନାର ଅର୍ଥ ହଉଛି "Please save us, please save us" ବା "Please deliver us." ଆମମାନଙ୍କୁ କଣ କର? ଉଦ୍ଧାର କର, ଆମମାନଙ୍କୁ ରକ୍ଷା କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଏହାକୁ ଗ୍ରୀକରେ କୁହାଯାଏ ୟେହୋବା।
ହୋସାନାକୁ ଗ୍ରୀକରେ ୟେହୋବା ବୋଲି କୁହାଯାଏ ଆଉ ହିବ୍ରୁରେ ୟାସା ବୋଲି କୁହାଯାଏ। ହୋସାନାକୁ ହିବ୍ରୁରେ ୟାସା ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ଆମମାନଙ୍କୁ ଉଦ୍ଧାର କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସମୟରେ ରୋମୀୟ ସରକାରମାନେ ଆଉ ଯିହୁଦୀମାନଙ୍କୁ ବା ଖ୍ରୀଷ୍ଟୀୟ ଲୋକମାନଙ୍କୁ ସେମାନେ ତାଡ଼ନା କରୁଥିଲେ। ପୁରେଷ୍ଟ ପିପୁଲ ମାନଙ୍କୁ, ଦାରିଦ୍ର୍ୟ ଅବସ୍ଥାରେ ଥିବା ଲୋକମାନଙ୍କୁ ସେମାନେ ବିଭିନ୍ନ କ୍ଷେତ୍ରରେ, ରିଲିଜିୟସଲି ବା ଧର୍ମୀୟ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ, ଶାରୀରିକ ଭାବରେ, ପ୍ରତ୍ୟେକ ବିଷୟରେ ସେମାନେ କଣ କରୁଥିଲେ ନା ଏମାନଙ୍କୁ ତାଡ଼ନା କରୁଥିଲେ। ଆଉ ଏହି ଜିରୁସାଲମର ନଗରବାସୀ ଏମାନେ, the Jewish people was waiting a king. ଗୋଟେ ରାଜାକୁ ସେମାନେ ଅପେକ୍ଷା କରିଥିଲେ। ଆଉ ଯୀଶୁ ଖ୍ରୀଷ୍ଟ ଯେତେବେଳେ ରାଜା ଭାବରେ ସେ ଏଣ୍ଟର କରୁଛନ୍ତି କୋଉଠି? ଜିରୁସାଲମ ନଗରରେ। ଗୋଟେ ରାଜା ଭାବରେ ଯେତେବେଳେ ଏଣ୍ଟର କରୁଛନ୍ତି, ଆଉ ସେଇ ସମୟରେ ସେମାନେ ଆମର ପରା ଚୁପଚାପ ହେଇକରି ସେମାନେ ଗୀତ ଗାଉନାହାନ୍ତି, ଆମର ପରା ଚୁପଚାପ ହେଇ ପ୍ରାର୍ଥନା କରୁନାହାନ୍ତି। ପ୍ରିୟ ଈଶ୍ୱର ଲୋକମାନେ, ସେମାନେ ଲାଉଡଲି କହୁଛନ୍ତି, ହୋସାନା, ହୋସାନା, ଦାଉଦଙ୍କ ନାମରେ ଯେ ଆସୁଛନ୍ତି ସେ ଧନ୍ୟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ସମୟରେ ଆମେ ପ୍ରାର୍ଥନା କରିବା ପାଇଁ ଆମେ ଭୟ କରୁଛୁ। ଅନେକ ସମୟରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ନାମକୁ ଧରିବା ପାଇଁ ଆମେ ଭୟ କରୁଛୁ, କାଳେ ଲୋକମାନେ ଆମକୁ କଣ କରିବେ? ତାଡ଼ନା କରିବେ। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ କଣ ଅଛି? ଉଦ୍ଧାର ଅଛି। ଯୀଶୁ ଖ୍ରୀଷ୍ଟଙ୍କ ନାମରେ କଣ ଅଛି? ମୁକ୍ତି ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ ଏଇ ଉଦ୍ଦେଶ୍ୟ ନେଇ ଯୀଶୁ ଖ୍ରୀଷ୍ଟ ସେ କଣ କରିଥିଲେ? ଜିରୁସାଲମକୁ ସେ ଆଗମନ କରିଥିଲେ, ଯାହାକି ଲେଖାଯାଏ ଲୂକ 4:18 ପଦରେ ଯେ ସଦାପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ସେ କହନ୍ତି ଯେ ବନ୍ଦୀମାନଙ୍କୁ ମୁକ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଇ ସମୟରେ ରୋମୀୟ ସରକାର ମାନଙ୍କ ଦ୍ୱାରା ନିନ୍ଦିତ ତାଡ଼ିତ ଲୋକମାନଙ୍କୁ କଣ କରାଯାଉଥିଲା ନା ବନ୍ଦିତ୍ୱ ଅବସ୍ଥାରେ ରଖାଯାଉଥିଲା। ଆଉ ସେଇ ବନ୍ଦିତ୍ୱ ଅବସ୍ଥାରେ ଥିବା ଲୋକମାନଙ୍କୁ ମୁକ୍ତି କରିବା ପାଇଁ ଯୀଶୁ ଖ୍ରୀଷ୍ଟ ସେ ଆଗମନ କରିଥିଲେ। ପ୍ରଥମରେ ସେ ଆଗମନ କରିଥିଲେ। ଆଉ ସେଥିପାଇଁ ସେଠାକାର ଲୋକମାନେ ସେ ଆନନ୍ଦର ସହିତ, ଉଲ୍ଲାସର ସହିତ ସେମାନେ କଣ କରୁଛନ୍ତି ନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ଉଚ୍ଚ ସ୍ୱରରେ କଣ କରୁଛନ୍ତି? ହୋସାନା ବୋଲି ସେମାନେ କହୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମେ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଆଜିର ପ୍ରଥମ ଆଗମନର ଅର୍ଥ ହଉଛି, ଯାହାକି ତାର ସିମ୍ବଲାଇଜ ହଉଛି ହୋପ, HOPE। ଆଜିର ପ୍ରଥମ ଆଗମନର ସିମ୍ବଲାଇଜ ହଉଛି ହୋପ। ତ ଏହି ଆଶା ଭରସା ନେଇ ସେମାନେ କଣ କରୁଥିଲେ? ଦୀର୍ଘକାଳ, ଦୀର୍ଘ ବର୍ଷ ଧରି, ମାସ ମାସ ଧରି, ବର୍ଷ ବର୍ଷ ଧରି ସେମାନେ ପ୍ରାର୍ଥନା କରୁଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ରାଜା ଆସିବେ, ଆମମାନଙ୍କୁ ସେ କଣ କରିବେ? ଶାସନ କରିବେ, ଆମମାନଙ୍କର ସମସ୍ତଙ୍କର ରାଜା ହେବେ, ଆମମାନଙ୍କର ପ୍ରତ୍ୟେକ ଦୁଃଖ ସୁଖ, ପ୍ରତ୍ୟେକ ନିଡେଡ ଥିଙ୍ଗସ, ପ୍ରତ୍ୟେକ ବିଷୟ ସେ କଣ କରିବେ? ଆମମାନଙ୍କୁ ସେ ପ୍ରଦାନ କରିବେ ବୋଲି ସେମାନେ ପ୍ରାର୍ଥନା କରୁଥିଲେ। ଆଉ ସେଇ ଅନେକ ବର୍ଷର ପ୍ରାର୍ଥନା ସେଦିନ ସଫଳ ହେଇଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ଦିନର ଅପେକ୍ଷା ସେଦିନ କଣ ହେଇଥିଲା? ସଫଳ ହେଇଥିଲା। ଆଉ ସେଥିପାଇଁ ସେଠାକାର ଲୋକମାନେ ସେ ଆନନ୍ଦରେ ସେମାନେ ଉଚ୍ଚ ସ୍ୱରରେ କହୁଅଛନ୍ତି, ହୋସାନା, ଡେଲିଭର ଅସ୍, ଆମମାନଙ୍କୁ କଣ କର? ଉଦ୍ଧାର କର, ଆମମାନଙ୍କୁ ରକ୍ଷା କର ବୋଲି ସେମାନେ କହିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ପ୍ରଥମ ଆଗମନର ଅର୍ଥ ହଉଛି ଭରସା ବା ଆଶା। ତ ଇଂଲିଶରେ ଆଶାକୁ କଣ ବୋଲି କୁହାଯିବ? Hope. Hope, H for humble. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଟା ଦେଖୁଛୁ ଯୀଶୁ ଖ୍ରୀଷ୍ଟ ସେ ଆଦେଶ କରୁଛନ୍ତି କି ସେ ବେତଗାମୀ ନଗରକୁ ଯାଅ ଆଉ କଣ କର? ଗୋଟେ ଗର୍ଦ୍ଦଭୀ ମେଷ ଶାବକ କଣ ହେଇଥିବ? ବନ୍ଧା ହେଇଥିବ, ଆଉ ତାକୁ କଣ କର? ଫିଟାଇକି ଆଣ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ପ୍ରତ୍ୟେକ ଜାଣୁ ଏହି ଡଙ୍କି ହଉଛି ସେ ୟୁଜଲେସ୍ ଏନିମାଲ। ସେ କଣ ଥିଲା? ୟୁଜଲେସ୍ ଏନିମାଲ ଥିଲା। ଆପଣ ଦେଖୁଥିବେ ଗଧକୁ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଉ ନାହିଁ। କରାଯାଉଛି କି ନାହିଁ? ସେ ବଳବାନ, ସେ ବଳବାନ। ଆପଣମାନେ ଗୋଟେ କୁଇଣ୍ଟାଲ, 10 କୁଇଣ୍ଟାଲ ତାର ଉପରେ ଲଦିଲେ ବି ସେ ଟେକି କରି ନେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଏଠି ଗୋଟେ ବିଷୟ ଦେଖୁଛୁ, ଯୀଶୁ ଖ୍ରୀଷ୍ଟ ଯେଉଁଟା କି ୟୁଜଲେସ୍ ଥିଲା, ଯୋଉଟା କି ବ୍ୟବହାର ହୀନ ଥିଲା, ତାର ପ୍ରାଧାନ୍ୟତା, ତାର ଭ୍ୟାଲୁ, ତାର ମୂଲ୍ୟକୁ କଣ କରୁଛନ୍ତି? ସେ ପ୍ରକାଶ କରୁଛନ୍ତି। ଆଉ ତାର ବନ୍ଧନରୁ ସେ କଣ କରୁଛନ୍ତି? ଫିଟାଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ଏତେ ବଡ ପଶୁ ସେ କଣ ହେଇଛି? ବନ୍ଦିତ୍ୱ ଅବସ୍ଥାରେ ଅଛି, କିନ୍ତୁ ତାର ବନ୍ଦିତ୍ୱ ଅବସ୍ଥାକୁ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ଫିଟାଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମେ ପ୍ରତ୍ୟେକ ଜାଣୁ ଯେ ସଦାପ୍ରଭୁ ମଧ୍ୟ ସେ କଣ କରିଥିଲେ? ଜ୍ଞାନୀମାନଙ୍କୁ ଲଜ୍ଜାବୋଧ କରିବା ପାଇଁ କଣ କରିଥିଲେ? ମୂର୍ଖମାନଙ୍କୁ ମନୋନୀତ କରିଥିଲେ। ଈଶ୍ୱରଙ୍କ ରାଜକୀୟ କର୍ମ କରିବା ପାଇଁ, ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସେ ମାଛୁଆ ମାନଙ୍କୁ ମନୋନୀତ କରିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯଦି ଆମେ ଦେଖିବା, ପୃଥିବୀରେ ଗୋଟେ ରାଜା ଯଦି ଆରୋହଣ କରୁଛି ବୋଲେ ଆପଣମାନେ ଦେଖୁଥିବେ, ବାହୁବଳୀ ଫିଲ୍ମ ଆପଣମାନେ ଭଲ ଭାବରେ ଦେଖିଛନ୍ତି, ପ୍ରତ୍ୟେକ ଦେଖିଛନ୍ତି। ରାଜା କୋଉଠି ଆରୋହଣ କରୁଥିବ? ଘୋଡ଼ାରେ ନେଇକି। କିନ୍ତୁ ଯୀଶୁ ଖ୍ରୀଷ୍ଟ, He is the King of King, ସେ ରାଜା ମାନଙ୍କର ରାଜା। ସେ ଯୋଉଟା କି ୟୁଜଲେସ୍, ଯୋଉଟା କି ବ୍ୟବହାରହୀନ, ତାହାର ପ୍ରାଧାନ୍ୟତା, ତାର ବ୍ୟବହାର ଯୀଶୁ ଖ୍ରୀଷ୍ଟ ସେ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ରାଜା ଆରୋହଣ କରିବା ପାଇଁ ଘୋଡ଼ାର ବ୍ୟବହାର କରାଯାଏ। ପୂର୍ବ କାଳରେ ମଧ୍ୟ କରାଯାଉଥିଲା ନାଇଁ? ଘୋଡ଼ାର କଣ ବ୍ୟବହାର କରାଯାଉଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆଜି ସେ ରାଜାମାନଙ୍କର ରାଜା ହେଇ ସେ କଣ କରୁଛନ୍ତି? ଗୋଟେ ୟୁଜଲେସ୍ ଏନିମାଲକୁ ସେ ତାର ବନ୍ଧନରୁ ସେ ଫିଟାଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆପଣ କହିବାକୁ ଇଚ୍ଛା କରେ, ଏଥିପାଇଁ ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଏନିମାଲକୁ ବ୍ୟବହାର କରୁଛନ୍ତି, ଏଇ ଗର୍ଦ୍ଦଭୀକୁ ସେ ବ୍ୟବହାର କରୁଛନ୍ତି, ଏଇ ଡଙ୍କିକୁ ବ୍ୟବହାର କରୁଛନ୍ତି, କାରଣ ତାର ଭିତରେ ଚାରି ପ୍ରକାରର ଗୁଣ ଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ଡଙ୍କି ଭିତରେ ଚାରି ପ୍ରକାରର ଗୁଣ ଥିଲା। ତା ପ୍ରତ୍ୟେକ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ରହିବା ଆବଶ୍ୟକ। ଆଉ ପ୍ରଥମ କ୍ୱାଲିଟି ଥିଲା humble. H for humble. He is very humble. Donkey is very humble. ସେ ବେଶୀ ନମ୍ର। ଆପଣମାନେ ତାକୁ ଯେତିକି ମାରିଲେ ବେଶୀ କାହାକୁ ମାରବାକୁ ପାଇବ କି? ପାଇବ କି ନାହିଁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ନମ୍ର ଲୋକମାନଙ୍କୁ ସଦାପ୍ରଭୁ କଣ କରିବେ? ତାଙ୍କର ମହାନ କାର୍ଯ୍ୟରେ ସେ ବ୍ୟବହାର କରିବେ। ବାଇବଲ ଲେଖାଯାଏ, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ମାଥିଉ 5:5 ପଦରେ ଲେଖା ଅଛି, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ରାଜକୀୟ କାର୍ଯ୍ୟ, ପ୍ରଭୁଙ୍କର ମହାନ କାର୍ଯ୍ୟ ଯଦି ଆମେ କରିବାକୁ ଚାହୁଁଛୁ, ତାହେଲେ ପ୍ରଥମେ ଆମମାନଙ୍କୁ ଏଇ ପ୍ରଥମ ଆଗମନ ପର୍ବରେ ଆମମାନଙ୍କୁ ନମ୍ର ହେବାକୁ ପଡିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କାରଣ ଯୀଶୁ ଖ୍ରୀଷ୍ଟ ଆଗାମୀ ଦିନମାନଙ୍କରେ ଆମମାନଙ୍କ ହୃଦୟ ମଧ୍ୟରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ସମାଜରେ, ଆମମାନଙ୍କର ମଣ୍ଡଳୀରେ ସେ ଜନ୍ମ ଗ୍ରହଣ କରିବାକୁ ଯିବେ। ତ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ହୃଦୟ ମଧ୍ୟରେ ଧ୍ୟାନ କରିବାକୁ ହେଲେ ପ୍ରଥମେ ନମ୍ର ହେବାକୁ ପଡିବ। ତେଣୁ ଏଇ ଚାରୋଟି ଆମମାନଙ୍କର ଯେଉଁ ଆଗମନ ପର୍ବ ଗୁଡ଼ିକ ରହିଅଛି, ଏହା ହେଉଛି ଆମମାନଙ୍କର ପ୍ରିପାରେସନ ଡେ, ପ୍ରିପାରେସନ ଆଡଭେଣ୍ଟ। ଏହି ଆଗମନ ପର୍ବରେ ଆମେ କଣ ହେବାର ଅଛି? ପ୍ରସ୍ତୁତ ହେବାର ଅଛି। ଆମମାନଙ୍କର ମଧ୍ୟରେ ଥିବା ଇଗୋ, ଆମମାନଙ୍କର ମଧ୍ୟରେ ଥିବା ଅହଙ୍କାର, ଆମମାନଙ୍କର ଆଜି ବାକ୍ୟରେ ଆମେ ଚିଠି ବାକ୍ୟରେ ପଢୁଥିଲୁ ଯେ ଆମେ ନିଜକୁ ନିଜ କଣ ବୋଲି କହୁଛୁ? ଧନୀ ବୋଲି କହୁଛୁ, କିନ୍ତୁ ଆମେ ଜାଣିନୁ ଯେ ଆମେ ଗୋଟେ ଗୋଟେ ଦରିଦ୍ର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଉ କେଉଁ କ୍ଷେତ୍ରରେ ଦରିଦ୍ର? ଯେ ଆମେ ମାନେ ଆତ୍ମିକ ଜୀବନରେ ଦରିଦ୍ର। ଆମମାନଙ୍କର ଆତ୍ମିକ କାର୍ଯ୍ୟ କୌଣସି ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଆତ୍ମିକ ଜୀବନରେ ଦୁର୍ବଳ ଅଟୁ। ଆମେ ଆତ୍ମିକ ଜୀବନରେ ବିଗ ଜିରୋ, ଶୂନ୍ୟତା। ଆମର ଭିତରେ କିଛି ଆତ୍ମିକତା ନାହିଁ, ଆମର ଭିତରେ କିଛି ନମ୍ରତା ନାହିଁ। ସେଥିପାଇଁ ଆମମାନଙ୍କର ଦ୍ୱାରା ଯୀଶୁ ଖ୍ରୀଷ୍ଟ ସେ କୌଣସି କାର୍ଯ୍ୟ ସାଧନ କରୁ ନାହାନ୍ତି। କି ଯୋଉ ଆଜି ଆଗମନ ପର୍ବ, ଆଜି ସେ କହନ୍ତି ଯେ ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, He want to use you and me. Jesus Christ, He want to use you and me. ଯୀଶୁ ଖ୍ରୀଷ୍ଟ ସେ ଆପଣମାନଙ୍କୁ ଆଉ ମତେ ସେ ବ୍ୟବହାର କରିବାକୁ ଇଚ୍ଛା କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ଆମମାନେ କଣ ହେବାର ଅଛି? ପ୍ରଥମେ ନମ୍ର ହେବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମେ ଆମେ କଣ ହେବାର ଅଛି? ଆମମାନଙ୍କର ବନ୍ଧନରୁ ଆମମାନେ ଫିଟିବାର ଅଛି। ଯେମିତି ଏଇ ଗର୍ଦ୍ଦଭୀ କଣ ହେଇଥିଲା? ଯୀଶୁ ଖ୍ରୀଷ୍ଟ ଫିଟାଇଥିଲେ। ଏହି ଜାଗତିକ ବନ୍ଧନରୁ ଆମେ ଫିଟିବାର ଅଛି। ପରମ୍ପରା ଅନୁସାରେ ପର୍ବ ପାଳନ କଲେ ହେବ ନାହିଁ। Something is new.
We have to create something is new. ଗୋଟେ ନୂତନ ବିଷୟ ଆମେ କଣ କରିବାର ଅଛି? କ୍ରିଏଟ କରିବାର ଅଛି, ଯେମିତିକି ଲୋକମାନେ ଦେଖି କଣ କରିବେ? ଜାଣିବେ। ଲୋକମାନେ କଣ କରିବେ? ହୋସାନା, ହୋସାନା, ଦାଉଦଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ ବୋଲି କହିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ମଧ୍ୟ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆଗମନ କରୁଥିଲେ, ଆଉ ସେଇ ସମୟରେ କଣ କଲେ? ଲୋକମାନେ ପଚାରିବାକୁ ଲାଗିଲେ ଆଉ ସେମାନେ କହୁଛନ୍ତି, ଏ ବ୍ୟକ୍ତି କିଏ? ଆଉ ସେଇ ସମୟରେ ସେମାନେ ଉତ୍ତର ଦେଉଛନ୍ତି ଯେ ହେଉଛନ୍ତି ନାଜରିତୀୟ ଯୀଶୁ ଭାବବାଦୀ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ ସେ ବ୍ୟବହାର କରିବାକୁ ଇଚ୍ଛା କରନ୍ତି। ପ୍ରଥମେ ଆମେ କଣ ହେବାର ଅଛି? ନମ୍ର ହେବାର ଅଛି। ଫାର୍ଷ୍ଟ ଥିଙ୍ଗସ୍, ଆମର ଜୀବନରେ, ଖ୍ରୀଷ୍ଟିଆନ ଲାଇଫରେ ଆମେ ନମ୍ର ହେବାର ଅଛି। ଯେମିତିକି ନମ୍ର ଏ ଡଙ୍କି କଣ ଥିଲା? ନମ୍ର ଥିଲା। ଆଉ ସେଥିପାଇଁ ପ୍ରଭୁ କଣ କଲେ? ତାକୁ ବ୍ୟବହାର କଲେ। ପ୍ରଭୁ କହୁଛନ୍ତି, ତୁମେ ଯାଅ, ସେଠି କୁହ, ଏହାଙ୍କର ମଧ୍ୟରେ ପ୍ରଭୁଙ୍କର କଣ ଅଛି? ପ୍ରୟୋଜନ ଅଛି। କଣ ଅଛି? ଆବଶ୍ୟକ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆଜି ମଧ୍ୟ ଏଇ ମଣ୍ଡଳୀକୁ ନମ୍ର ହେବା ପାଇଁ ପ୍ରଭୁଙ୍କର ଆବଶ୍ୟକ ଅଛି। ଆପଣମାନଙ୍କୁ ଆଉ ମତେ ପ୍ରଭୁ ବ୍ୟବହାର କରିବା ପାଇଁ ସେ ଆମମାନଙ୍କୁ ନମ୍ର ହେବା ପାଇଁ କହନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ନମ୍ର ଗର୍ଦ୍ଦଭ ମେଷ ଶାବକ ଉପରେ କଣ କରୁଛନ୍ତି? ଆରୋହଣ କରୁଅଛନ୍ତି। ପ୍ରିୟ ଈଶ୍ୱର ଲୋକମାନେ, ତେଣୁ ଯେତେବେଳେ ସେ ଆରୋହଣ କରୁଛନ୍ତି, ଆଉ ସେଇ ସମୟରେ ଆପଣ ଦେଖୁଥିବେ, ସେଠି ଲେଖାଯାଏ, ଲୋକମାନେ କଣ କରୁଛନ୍ତି? ନିଜର ଗୃହରୁ ଲୁଗା, ଆଉ ଯେମାନଙ୍କର ପାଖରେ ଲୁଗା ନାହିଁ, ସେମାନେ କଣ କରୁଛନ୍ତି? ଗଛର ଡାଳ କାଟି ଆଣି ରାସ୍ତାରେ ପକାଉଛନ୍ତି। ବଟ୍ ଟୁଡେ, କିନ୍ତୁ ଆଜି ଯୀଶୁ ଖ୍ରୀଷ୍ଟ ତାହା ଚାହାନ୍ତି ନାହିଁ। କେବଳ ଚାହାନ୍ତି ସେ ଆମମାନଙ୍କର ହୃଦୟ, ଆମମାନଙ୍କର ନମ୍ରତାର ହୃଦୟ, ଆମମାନଙ୍କର ନମ୍ରତାର ମନ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ ପଚାରିବାକୁ ଇଚ୍ଛା କରେ, what you are bring with you for Christ? ଆପଣମାନେ ଖ୍ରୀଷ୍ଟଙ୍କୁ ଆଜି ଏଇ ଆଗମନ ପର୍ବ ପାଳନ କରିବା ପାଇଁ ଆପଣମାନେ କେଉଁ କେଉଁ ବିଷୟ ନେଇ ଆସିଅଛନ୍ତି? First things, we have to self our examine. ଆମର କଣ କରିବାର ଅଛି? ନିଜ ନିଜକୁ ସମୀକ୍ଷା କରିବାର ଅଛି। ସେଦିନ ସେଇ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନକୁ ଦେଖି କଣ କଲେ? ଡାଳ ପକାଇଲେ। କଣ କଲେ? ଘରେ ଥିବା ଲୁଗାପଟା ନେଇକି ଆମେ ପେଡ଼ିରେ ରଖିଥିବୁ, ଫାଟଲା ଟୁଟଲା ବାଗି ବକ୍ସରେ, ଗୋଦରେଜରେ ଭେରି ଭ୍ୟାଲୁଏବଲ ଥିଙ୍ଗସ୍ ଗୁଡ଼ିକ ଆମେ ରଖିଥିବୁ ନାଇଁ କି? ଯୋଉଟା କି ବେଶୀ ପ୍ରାଇସ୍ ଥିବ, ସେଟା ଆମେ ଗୋଦରେଜ ବକ୍ସରେ ରଖିଥାଉ। ସେଟା ଲେଖାଯାଏ, ସେମାନେ କଣ କଲେ ଯେ ସେମାନଙ୍କ ଗୃହ ଥିବା ଲୁଗାପଟା ସବୁ ଆଣିକରି କଣ କରୁଛନ୍ତି? ରାସ୍ତାରେ ପକାଇ ଦଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଆପଣମାନେ ଆଜି କଣ ନେଇ ପ୍ରଭୁଙ୍କର ସେ ଆଗମନ ପର୍ବ ପାଳନ କରିବାକୁ ଆସିଛନ୍ତି? କଣ ନେଇ ଆସିଛନ୍ତି? What we have bring with us? ଆମମାନଙ୍କ ମଧ୍ୟରେ ଆମେ କଣ ନେଇ ଆସିଅଛୁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନଙ୍କର ଧନ, ସେମାନଙ୍କର ସେ ସବୁକୁ ସେ ଦରିଦ୍ର ବୋଲି କହୁଛନ୍ତି ନାଇଁ କି? ଆମେ ନିଜେ ନିଜେ ପଇସା ଅଛି, ଧନ ଅଛି ବୋଲି ଆମେ ଧନୀ ଭାବୁଛୁ, କିନ୍ତୁ ଆମେ ପ୍ରକୃତରେ ଗୋଟେ ଦରିଦ୍ର ବୋଲି ସେ କହୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଫାର୍ଷ୍ଟ ଥିଙ୍ଗସ୍ ମୁଁ ଆପଣଙ୍କୁ କହିଲି, ଏଚ୍ ଫର ହମ୍ବଲ ଆଉ ଓ ଫର ଓବିଡିଏଣ୍ଟ, ଆଜ୍ଞାବହତା। ଆପଣମାନେ ମଇଁଷି ଗାଈକୁ ତାର ଉପରେ ଯଦି ଆପଣ ଚଢ଼ବେ, ସେ ଗୋଟେ କିକ୍ ମାର, ଡାଇରେକ୍ଟ ପୁରା ପଳାଇ ପୁରା ଡାଇରେକ୍ଟ ମହାନିଦ୍ରା ନାଇଁ କି? ଡାଇରେକ୍ଟ ମହାନିଦ୍ରା ନହେଲେ ପୁରା ଗ୍ରେଟ୍ ଇଞ୍ଜୁରି, ବଡ଼ ଧରଣର ସମସ୍ୟା ଘଟିବ। କିନ୍ତୁ ଏଇ ଗଧ କଣ ଥିଲା? ଅବିଡିଏଣ୍ଟ ଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଏଇ ସର୍ବଜଗତର ସର୍ବଶ୍ରେଷ୍ଠ, କାହାକୁ ସବୁଠାରୁ ଶ୍ରେଷ୍ଠ କଲେ? ମନୁଷ୍ୟକୁ କଲେ। କିନ୍ତୁ ଏଇ ମନୁଷ୍ୟ ଆଜି କଣ ହଉଛି? ଦୁଷ୍ଟତା ହଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ତାର ମଧ୍ୟରେ ଆରୋହଣ ବା ସେ କଣ ହେବାକୁ ଚାହାନ୍ତି? ଗୌରବାନ୍ୱିତ ହେବାକୁ ଚାହାନ୍ତି। But we are don't agree, we are not agree. ଆମେ ରାଜି ହେଇପାରୁ ନାହୁଁ। କିନ୍ତୁ ସେ ପଶୁ ଯାହାକୁ କିଛି କି ମାନେ ଯାହା ଭିତରେ କିଛି ସେ ଜାଣବ କି? କିଛି ବି ଜାଣବ ନାହିଁ।
କିନ୍ତୁ ଓବିଡେଣ୍ଟ ସେ କଣ ହେଲା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେ ଗର୍ଦ୍ଦଭ ଉପରେ ସେ ବସି ଆରୋହଣ କରୁଛନ୍ତି, ଆଉ ସେଇ ସମୟରେ ଆଜ୍ଞାବହତାର ସହିତ ସେ କଣ କରୁଛି? ଯୀଶୁ ଖ୍ରୀଷ୍ଟଙ୍କର ଲକ୍ଷ୍ୟ ସ୍ଥଳରେ ସେ ନେଇଯାଉଛି। ଖ୍ରୀଷ୍ଟଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଆଜି ପ୍ରଥମ ଆଗମନ ପର୍ବ, ଆମେ କଣ ହେବାର ଅଛି? ଆଜ୍ଞାକୁ ପାଳନ କରିବାର ଅଛି, ଯାହାକି ଲେଖାଯାଏ ହିତୋପଦେଶ 2 ତାର 2 ପଦରେ। ହିତୋପଦେଶ 2 ତାର 2 ପଦ ପଢନ୍ତୁ। ଦେଖନ୍ତୁ ଯେ ଯଦି ଆମେ ସ୍ୱର, we have to listen his voice. ଆମେ କଣ କରିବାର ଅଛି? ତାଙ୍କର ସ୍ୱରକୁ ଆମେ ଶୁଣିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମାନେ କଣ କଲେ? ସ୍ୱର ହିଁ, they loudly speak to Christ. ସେମାନେ କଣ କଲେ? ଖ୍ରୀଷ୍ଟଙ୍କୁ ସେମାନେ କହିଲେ, ହୋସାନା ହୋସାନା ବୋଲି ସେମାନେ କହିଲେ। ଲାଉଡଲି କହିବାର ଅଛି। କିନ୍ତୁ କେତେବେଳେ ଆମେ କଣ ହଉଛୁ? ଡରି ଯାଉଛୁ। କେତେବେଳେ ପ୍ରାର୍ଥନା କଲେ ଅନ୍ୟ ଲୋକମାନେ ଆସି କେତେବେଳେ ମାରବେ କେମିତି ବୋଲି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, we have to obey his word. ଆମେ କଣ କରିବାର ଅଛି? ତାଙ୍କର ଆଜ୍ଞାକୁ ପାଳନ କରିବାର ଅଛି। ତାହେଲେ ସଦାପ୍ରଭୁ ସେ କଣ କରିବେ? ଆମମାନଙ୍କୁ ନ୍ୟାୟ ଦେବେ, ଆମମାନଙ୍କୁ ଶାନ୍ତି ଦେବେ, ଆମମାନଙ୍କୁ ଆନନ୍ଦ ଦେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ଆମମାନଙ୍କର ରାଜା ଭାବରେ ଆମମାନଙ୍କ ମଧ୍ୟରେ ସେ ବାସ କରିବେ ଆଉ ଆମମାନଙ୍କର ଏକ ଗୁଡ ଗାଇଡର ସେ ହେବେ, ପଥ ପ୍ରଦର୍ଶକ ହେବେ। ତେଣୁ ପ୍ରଥମ ଥିଙ୍ଗସ୍ ମୁଁ ଆପଣଙ୍କୁ କହିଲି ହୋପ୍, ସେକେଣ୍ଡ ଥିଙ୍ଗସ୍ ଓବିଡିଏଣ୍ଟ, ଆଉ ଥାର୍ଡ ଥିଙ୍ଗସ୍ ହେଉଛି ପିସ୍, ଶାନ୍ତ। ମାଥିଉ 5 ତାର 9 ପଦରେ ଲେଖାଯାଏ, ପଢନ୍ତୁ। ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଖ୍ୟାତ ହେବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମେ କଣ ହେବାର ଅଛି? ଶାନ୍ତି। Where is our peace? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅର୍ଥ ଦ୍ୱାରା, ବିଭିନ୍ନ ପ୍ରକାର ଦ୍ରବ୍ୟ ବସ୍ତୁ ଦ୍ୱାରା ଆମେ କେବେ, we cannot find the peace. ଆମେ କେବେ ମଧ୍ୟ ଶାନ୍ତି ପାଇପାରିବା ନାହିଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ପ୍ରକୃତ ଶାନ୍ତି ରହିଅଛି ଆଉ ସେଇ ଶାନ୍ତି ଦେବା ପାଇଁ ସଦାପ୍ରଭୁ କଣ କରିଥିଲେ? ଆଗମନ କରିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମେ କଣ ହେବାର ଅଛି? ଈଶ୍ୱରଙ୍କର ସନ୍ତାନ ହେବା ପାଇଁ ପ୍ରଥମେ ଆମେ ଶାନ୍ତି, ସାନ୍ତ୍ୱନା, ଶାନ୍ତକାରକ ଲୋକେ ହେବାର ଅଛି। ଲାଷ୍ଟ ହେଉଛି ଇଲିଜିବୁଲ। ମୁଁ ଆଜି ଯୋଗ୍ୟ କି ନାହିଁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଗୋଟେ ଯୋଗ୍ୟର ଖ୍ରୀଷ୍ଟିଆନ ହେବାର ଅଛି। କିନ୍ତୁ ବେଳେ ବେଳେ ଦୁଃଖ ଲାଗେ, ଆମେ ଅଯୋଗ୍ୟର ଖ୍ରୀଷ୍ଟିଆନ ହେଇଯାଉଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର କର୍ମ, ଆମମାନଙ୍କର ଧର୍ମ, ଆମମାନଙ୍କର ବ୍ୟବହାର, ଆମମାନଙ୍କର କାର୍ଯ୍ୟକଳାପ, ପ୍ରତ୍ୟେକ ବିଷୟ କଣ ହେଇଯାଉଛି? ଦିନକୁ ଦିନ ପରିବର୍ତ୍ତନ ହେଇଯାଉଛି। ଧର୍ମ କର୍ମ ନାହିଁ, ପ୍ରାର୍ଥନା ଜୀବନ ନାହିଁ, ପ୍ରାର୍ଥନା ନାହିଁ, ଧର୍ମ ନାହିଁ, କର୍ମ ନାହିଁ। ଏଇ ଚାରିଟା ଗୁଣ ଆଇବାଟା ଅସମ୍ଭବ, ଯୋଉଟାକି ମୁଁ ଆପଣଙ୍କୁ କହିଲି ଚାରିଟା ଲେଟର ଦ୍ୱାରା। ପ୍ରଥମ ଲେଟର ହେଉଛି ହମ୍ବଲ, ସେକେଣ୍ଡ ଲେଟର ହେଉଛି ଓବିଡିଏଣ୍ଟ, ଥାର୍ଡ ଲେଟର ହେଉଛି ପିସ୍, ଆଉ ଫୋର୍ଥ ଲେଟର ହେଉଛି ଇଲିଜିବୁଲ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଧର୍ମ ନାହିଁ, କର୍ମ ନାହିଁ, ବିଶ୍ୱାସ ନାହିଁ, ପବିତ୍ରତା ନାହିଁ, ବ୍ୟବହାର ନାହିଁ, କିଛି ନାହିଁ, ସମ୍ମାନ ନାହିଁ। କୋଉ ବାଟେ ଏ ଚାରିଟା ବିଷୟ ହେବ ଆମର ପାଖରେ? ଆଇବ କି? ଆଇବ କି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆଜି ପ୍ରଥମ ଆଗମନ ପର୍ବ, ଆମେ କଣ ହେବାର ଅଛି? ପ୍ରସ୍ତୁତ ହେବାର ଅଛି। ଏଇ ଚାରିଟା ଗୁଣ ଆମର ଜୀବନରେ ଆମେ ଆପ୍ଲାଏ କରିବାର ଅଛି, ଆଣିବାର ଅଛି। ଏଇ ଚାରିଟା ବିଷୟ ଆମର ହୃଦୟରେ କଣ କରିବାର ଅଛି? କ୍ରିଏଟ କରିବାର ଅଛି। ସେଥିପାଇଁ ସଦାପ୍ରଭୁ ସେ କଣ କରିବେ? ବ୍ୟବହାର କରିବେ। ଆମମାନଙ୍କ ମଧ୍ୟରେ ସେ କଣ କରିବେ? ବାସ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, He want to enter your life. Jesus Christ, He want to enter your life. He want to enter your family. He want to enter your society. ଯୀଶୁ ଖ୍ରୀଷ୍ଟ ଆମର ସମାଜରେ, ଆମର ପରିବାରରେ, ଆମର ବ୍ୟକ୍ତିଗତ ଜୀବନରେ ସେ ରହିବାକୁ ଇଚ୍ଛା କରନ୍ତି। But we are not prepared. ଆମେ ପ୍ରସ୍ତୁତ ନାହୁଁ। ପ୍ରସ୍ତୁତ ହେବା ପାଇଁ କଣ ଆଣିବାର ଅଛି? ସେଦିନ ସେମାନେ କଣ ଆଣିଲେ? ଲୁଗା ଆଣିଲେ, ଡାଳ ଆଣିଲେ। ସେଇ ପ୍ରକାର ଆମେମାନେ ମଧ୍ୟ ଏଇ ଚାରିଟା ବିଷୟ ଆଣିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଗମନ ପର୍ବ ରେଡି ଫେଡି ହେଇ ଚୂନ ପାଉଡର କ୍ରିମ ଲଗାଇ ଦେଇକରି ପଳାଇଲେ ହେବ ନାହିଁ। This is not prepare. ଏହା ପ୍ରକୃତ ପ୍ରସ୍ତୁତ ନୁହେଁ। ତେଣୁ ଆମେ କଣ ହେବାର ଅଛି? ସ୍ପିରିଚୁଆଲି ପ୍ରସ୍ତୁତ ହେବାର ଅଛି। ହଜାର ହଜାର ଲୋକ ସେଦିନେ ଉପବାସ କଲେ, ପ୍ରାର୍ଥନା କଲେ ପ୍ରଭୁଙ୍କର ଆଗମନ ପାଇଁ। କିନ୍ତୁ ଦୁଃଖ ଲାଗେ ଯେ ଆମେ ଆଗମନ ପର୍ବ ପାଳନ କରୁଛୁ ନା କି ପର୍ବ ପାଳନ କରୁଛୁ, ମତେ କିଛି ସେଟା ଜଣା ପଡୁନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣ ଦେଖୁଥିବେ, ଯଦି ଅନ୍ୟ ସୋସାଇଟିରେ, ଅନ୍ୟ ଗାଁ ଗୁଡ଼ିକୁ ଯଦି ଆପଣମାନେ ଯିବେ, ଆଗମନ ପର୍ବ ସେମାନେ କେତେ ଆଡମ୍ବର ସହିତ, ଜାଗା ହେବ ନାହିଁ ଚର୍ଚ୍ଚରେ, 2ଟା 3ଟା ହେଇଯିବ ପ୍ରାର୍ଥନା ସରିଲା ବେଳକୁ। କେତେ ଆନନ୍ଦର ସହିତ ଗୀତ ସ୍ତୋତ୍ର, ବାକ୍ୟ ପଠନ, ବାକ୍ୟ କହିବା, ଗୀତ ଗାଇବା, ପ୍ରତ୍ୟେକ ବିଷୟରେ ଆଗମନ ପର୍ବ ପାଳନ କରାଯାଉଛି। କିନ୍ତୁ କେତେ ଗୀତ ଗାଇଲୁ ଆମେ? ଅନ୍ୟ ଗାଁ ମାନଙ୍କରେ ଆପଣମାନେ ଦେଖୁଥିବେ, ବର୍ଷ ବର୍ଷ ସେମାନେ କଣ କରୁଥିବେ? ବାକ୍ୟ ଘୋଷିଥିବେ ପର୍ବରେ କହିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆମେ କଣ ହେବାର ଅଛି? ପ୍ରସ୍ତୁତ ହେବାର ଅଛି। This is the time. କଣ ହେବା ପାଇଁ? ପ୍ରସ୍ତୁତ ହେବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ Jesus Christ is coming for give the peace. ସେ କଣ କରନ୍ତି? ସେ ଯୀଶୁ ଖ୍ରୀଷ୍ଟ ସେ ଏଥିପାଇଁ ଆଗମନ କରିଥିଲେ ଲୋକମାନଙ୍କୁ ଶାନ୍ତି ଦେବା ପାଇଁ। ହାହାକାର ଜୀବନରୁ, ଗୋଟେ ଉପଦ୍ରବ ଜୀବନରୁ, ଗୋଟେ ବନ୍ଦିତ୍ୱ ଜୀବନରୁ ସେ ଉଦ୍ଧାର କରିବା ପାଇଁ ସେ କଣ କରିଥିଲେ? ଆଗମନ କରିଥିଲେ। ଯୀଶୁ ଖ୍ରୀଷ୍ଟ ସେ କଣ ଦେବାକୁ ଆସିଥିଲେ? ଶାନ୍ତି ଦେବାକୁ ଆସିଥିଲେ। Jesus Christ coming for give the peace. ସେ ଶାନ୍ତି ଦେବାକୁ ଆସିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଥିଙ୍ଗସ୍ ହେଉଛି Jesus Christ coming for give the joy. ସେ କଣ ଦେବାକୁ ଆସିଥିଲେ? ଆନନ୍ଦ ଦେବାକୁ ଆସିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଦେଖୁଥିବେ ଯେ ବନ୍ଦିତ୍ୱ ଅବସ୍ଥାରେ ଯେଉଁମାନେ ଥିବେ ଆଉ ସେମାନେ ଯେତେବେଳେ ବାହାରେ ଆସିବେ, କେତେ ବ୍ଲିସ୍, ମାନେ ଆନନ୍ଦ ଠାରୁ ମହା ମହା ଆନନ୍ଦ, କେତେ ଖୁସି ଲାଗିଥାଏ। ଆଉ ସେଇ ଆନନ୍ଦ ଦେବା ପାଇଁ ଯୀଶୁ ଖ୍ରୀଷ୍ଟ କଣ କରିଥିଲେ? ଏଇ ଜଗତରେ ଆଗମନ କରିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହାକି ଲେଖାଯାଏ ଲୂକ 4 ତାର 18 ପଦ ପଢନ୍ତୁ। ଯୀଶୁ ଖ୍ରୀଷ୍ଟ ସେ କାହିଁକି, why Jesus Christ is coming here? ଯୀଶୁ ଖ୍ରୀଷ୍ଟ ସେ କାହିଁକି ଆସିଥିଲେ ସେଟା ଲେଖାଯାଏ। ତେଣୁ ଦୀନହୀନ ମାନଙ୍କ ନିକଟରେ
ସୁସମାଚାର ପ୍ରଚାର କରିବା
ସୁସମାଚାର ପ୍ରଚାର କରିବାକୁ
କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ମୋତେ ଅଭିଷିକ୍ତ କରିଅଛନ୍ତି।
ବନ୍ଦୀମାନଙ୍କ ନିକଟରେ ମୁକ୍ତି।
ଦେଖନ୍ତୁ, ଏଠାରେ ଲେଖାଯାଏ ଯୀଶୁ ଖ୍ରୀଷ୍ଟ ସେ ବନ୍ଦୀମାନଙ୍କ ନିକଟରେ ମୁକ୍ତିର ବିଷୟ ଘୋଷଣା କରିବାକୁ ଆସିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ସ୍ପିରିଚୁଆଲି, ଫିଜିକାଲି ଯେଉଁମାନେ ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି, ଆଉ ସେମାନଙ୍କୁ ମୁକ୍ତି କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। କଣ୍ଟିନ୍ୟୁ।
ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭ ବିଷୟ।
ଅନ୍ଧମାନଙ୍କ ନିକଟରେ, ଯେଉଁମାନେ କି ଦେଖି ଦେଖି ବୁଝି ପାରୁନଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆଜିର ବାକ୍ୟ ଶୁଣୁଥିଲୁ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। କଣ ଶୁଣୁ? ପ୍ରଭୁଙ୍କର ବାକ୍ୟ ଶୁଣୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଖୋଲିବାର ଅଛି, କିନ୍ତୁ କାନ ଦିନକୁ ଦିନ କଣ ହେଇଯାଉଛି? ବନ୍ଦ ହେଇଯାଉଛି। କେତେ ଆହୁରି ଶୁଣିବି ତା ମହାପ୍ରଭୁ ବାକ୍ୟ? This is the one type of bondage. ଗୋଟେ ଏଇ ପ୍ରକାର ହଉଛି ବନ୍ଦିତ୍ୱ ଅବସ୍ଥା ଯେ ଆମର କାନ କଣ ହେଇଯାଉଛି? ରୁଦ୍ଧ ହେଇଯାଉଛି। ବାକ୍ୟ ଲେଖାଯାଏ, ବାକ୍ୟ ଶୁଣିବା ପାଇଁ ଦୁର୍ଭିକ୍ଷ ପଡିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ଦେଶ ଛାଡି ଦେଶ, ରାଜ୍ୟ ଛାଡି ରାଜ୍ୟ ଲୋକ ଯିବେ ବାକ୍ୟ ଶୁଣିବା ପାଇଁ, କିନ୍ତୁ ସେଦିନ କୌଣସି ଲୋକ ବାକ୍ୟ ପ୍ରଚାର କରିବାକୁ ନଥିବେ। ତେଣୁ ଆଜି ସମୟ ଅଛି ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ। ତେଣୁ ଆମେ କଣ କରିବା? ତାଙ୍କର ବାକ୍ୟ ଶୁଣିବା। ଆମଙ୍କର କର୍ଣ୍ଣ କଣ କରିବା? ଉନ୍ମୁକ୍ତ କରିବା। ଆମମାନଙ୍କର ବନ୍ଧନକୁ କଣ କରିବା? ଫିଟାଇବା। ଇମ୍ପତ ଫିଟିଯା କହିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଫିଟାଇବାର ଅଛି। ତେଣୁ ମୋର କହିବାକୁ ଇଚ୍ଛା କରେ, କଣ କରିବାର ଅଛି? ଉନ୍ମୁକ୍ତ କରିବାର ଅଛି। ବନ୍ଦୀମାନଙ୍କ ନିକଟରେ ମୁକ୍ତି। କଣ୍ଟିନ୍ୟୁ।
ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
ପ୍ରଭୁଙ୍କର ଅନୁଗ୍ରହର ବର୍ଷ। ଅନୁଗ୍ରହ ମାନେ ବୁଝୁଛନ୍ତି ତ? ଯୋଉଟା କି ଗୋଟେ ବ୍ଲିସ୍ ବୋଲି କୁହାଯିବ, ମହାନନ୍ଦ।
ଯୋଉ ବାକ୍ୟ ଶୁଣିଲେ କଣ ହେବ? ଆମକୁ ଆନନ୍ଦ ଲାଗିବ, କିନ୍ତୁ ଦୁଃଖ ଲାଗିବ। ଆମର ଲୋକମାନଙ୍କୁ ପିତା ଲାଗିଯାଉଛି, ଆମର ଲୋକମାନଙ୍କୁ ଦୁଃଖ ଲାଗିଯାଉଛି। ବାକ୍ୟ ଶୁଣିବା ପାଇଁ ଦୁଃଖ ଲାଗିଯାଉଛି। ସେମାନଙ୍କୁ ଫିଟାଇବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ଦାସତ୍ୱର ଅବସ୍ଥାରୁ ସ୍ୱାଧୀନତା ଦେବା ପାଇଁ ସେ ଆଗମନ କରିଥିଲେ। କିନ୍ତୁ ପୁନର୍ବାର ଆମେ କଣ ହେଇଯାଉଛୁ? ପରାଧୀନ ନେଇ ପରାଧୀନ ହେଇଯାଉଛୁ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଦ୍ୱିତୀୟ ବିଷୟ କହିଛି, ଆଉ ଥାର୍ଡ ବିଷୟ ହେଉଛି Jesus Christ is coming for give the righteousness. Jesus Christ is coming for give the righteousness. ସେ ଆମକୁ ଧାର୍ମିକତାର ଲୋକ ହେବା ପାଇଁ କଣ କରିଥିଲେ? ଆଗମନ କରିଥିଲେ। 100 ବର୍ଷ ଖ୍ରୀଷ୍ଟିଆନ, କିନ୍ତୁ ଏ ପର୍ଯ୍ୟନ୍ତ ଆମର ଭିତରେ ଅଧାର୍ମିକ କାର୍ଯ୍ୟ ଅଛି, ଅପବିତ୍ର କାର୍ଯ୍ୟ ରହୁଛି, ଡିସଅବିଡିଏଣ୍ଟର କାର୍ଯ୍ୟ ରହୁଛି, ଇମ୍ପୋଲାଇଟ ପ୍ରତ୍ୟେକ ବିଷୟର କାର୍ଯ୍ୟ ଆମର ଭିତରେ ଅଛି। କିନ୍ତୁ ଫିଟାଇବାର ଅଛି ଖ୍ରୀଷ୍ଟଙ୍କ ଲୋକମାନେ। ଫିଟାଇବାକୁ ହେଲେ କଣ କରିବାର ଅଛି? ପ୍ରଭୁଙ୍କ ନିକଟରେ ଯିବାର ଅଛି, ପ୍ରଭୁଙ୍କର ବାକ୍ୟ ଏ ହୃଦୟରେ ପ୍ରବେଶ କରାଇବାର ଅଛି। ଆଉ ଏଇ ବାକ୍ୟ ହିଁ କଣ କରିବ? ଆମମାନଙ୍କର ବନ୍ଧନକୁ ସେ ଫିଟାଇବ। ଆପଣମାନେ ଦେଖୁଥିବେ, ଆଜିକାଲି ମଦ ପିଇବା ଲୋକମାନଙ୍କୁ ବିଭିନ୍ନ ପ୍ରକାର ଔଷଧ ଗୁଡ଼ିକ ଆଡଭର୍ଟାଇଜ କରୁଛନ୍ତି ଟିଭିରେ, ନାଇଁ କି? ଛାଡି ପାରୁଛନ୍ତି କି? ଛାଡି ପାରୁଛନ୍ତି କି? ନାଇଁ। ସେମାନେ କଣ ହେଇଯାଇଛନ୍ତି? ବନ୍ଦିତ୍ୱ ଅବସ୍ଥାରେ ରହିଯାଇଛନ୍ତି। ତ ସେଇ ବନ୍ଦିତ୍ୱ ଅବସ୍ଥାକୁ ଫିଟାଇବାକୁ ହେଲେ କଣ କରିବାର ଅଛି? ପ୍ରଭୁଙ୍କର ବାକ୍ୟକୁ ଏଇ ହୃଦୟରେ ପ୍ରବେଶ କରାଇବାର ଅଛି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ବାରମ୍ବାର ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ରିପିଟଲି ଆପଣମାନଙ୍କୁ ରିମେମ୍ବର କରିବାକୁ ଇଚ୍ଛା କରେ ଯେ ବ୍ୟବସ୍ଥା କାହିଁକି ଦିଆଯାଇଥିଲା? ମାନେ ଆଜ୍ଞା ମାନେ କୁହନ୍ତୁ, ବ୍ୟବସ୍ଥା କାହିଁକି ଦେଇଥିଲେ ସଦାପ୍ରଭୁ? ପାଳନ କରିବାକୁ ଦେଇଥିଲେ। ତାପରେ ମନ୍ଦ କାର୍ଯ୍ୟ ଠାରୁ ଉତ୍ତମ କାର୍ଯ୍ୟ କରିବା ପାଇଁ ଦିଆଯାଇଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେଉଁ କାର୍ଯ୍ୟ କରୁଛୁ ଆମେ ଆଜି? 100 ବର୍ଷ ଖ୍ରୀଷ୍ଟିଆନ, ଅନେକ ଲୋକମାନେ ଅଛନ୍ତି ବାଇବଲର କିଡ଼ା ଆଣି ତାଙ୍କର ତୁଣ୍ଡରେ ସବୁ ଭେର୍ସ ଯୋଗୁ ରହିଯାଇଥିବ। ପାଷ୍ଟର ମାନଙ୍କୁ ଶିଖାଇବା ଲୋକ ଅଛନ୍ତି, ମାତ୍ର ତାଙ୍କର ଜୀବନରେ କଣ ନାହିଁ? ପରିବର୍ତ୍ତନ ନାହିଁ। କାହିଁକି ନାହିଁ? କାରଣ ଆମେ ଭୟ କରୁନୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଯୀଶୁ ଖ୍ରୀଷ୍ଟ ସେ କଣ ଦେବାକୁ ଆସିଥିଲେ? ଧାର୍ମିକତା ଦେବା ପାଇଁ ଆସିଥିଲେ, ଧାର୍ମିକତାର ଶାଖା ସୃଷ୍ଟି କରିବାକୁ ଆସିଥିଲେ। କିନ୍ତୁ ଦିନକୁ ଦିନ ଆମେ କଣ କରୁଛୁ? ଆମର ଖ୍ରୀଷ୍ଟିଆନ ସୋସାଇଟିର ଲୋକ, ଆମର ଖ୍ରୀଷ୍ଟିଆନ ସମାଜର ଲୋକ, ଆପଣ ଦେଖୁଥିବେ, ଗତ ଦିନ ମାନଙ୍କରେ ଆମେ କଥା ହଉଥିଲୁ ଯେ ଆମର ସୋସାଇଟିର ପ୍ରାୟ ବଏଜ ଆଣ୍ଡ ଗାର୍ଲସ ମାନେ ବାହାର ଯାଇ ସେ କଣ କରୁଛନ୍ତି? ଆମର ଖ୍ରୀଷ୍ଟିଆନ ସୋସାଇଟିକୁ ଖରାପ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବହୁତ ଦୁଃଖ ଲାଗିବ। ଆପଣମାନେ ଯଦି କୌଣସି ଅଦର କାଷ୍ଟ ଲୋକମାନଙ୍କ ସହିତ ବସିଥିବେ, ଆମର ଧର୍ମରେ, ଆମର ଧର୍ମ ବିଷୟରେ ଯଦି କିଏ ଯଦି କହିବ, କେମିତି ଲାଗିବ ଆପଣମାନଙ୍କୁ? Just feel yourself. ନିଜେ କଣ କରନ୍ତୁ, ଟିକେ ହେଜି ହୁଅନ୍ତୁ ଯେ ମୋର କାର୍ଯ୍ୟକଳାପ ଦ୍ୱାରା କିଏ ନିନ୍ଦିତ ହଉଛି, କିଏ ଦୁଃଖ ପାଉଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମର ଗୋଟେ ଗୋଟେ ପାପ କାର୍ଯ୍ୟ ଦ୍ୱାରା ଆମେ କଣ କରୁଛୁ? ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଚଢାଉଛୁ ଆମେ। ତେଣୁ ଯୀଶୁ ଖ୍ରୀଷ୍ଟ ସେ ଧାର୍ମିକତାର ଶାଖା କଣ କରିବାକୁ ଆସିଥିଲେ? ସୃଷ୍ଟି କରିବାକୁ ଆସିଥିଲେ। Next, Jesus Christ coming for give the protection. କଣ ଦେବାକୁ ଆସିଥିଲେ? ସୁରକ୍ଷା ଦେବା ପାଇଁ ଆସିଥିଲେ। କିନ୍ତୁ ଆମେ ଆଜି ସୁରକ୍ଷିତ ଅଛୁ କି? ସୁରକ୍ଷିତ ଅଛୁ କି? ସୁରକ୍ଷିତ ଅଛୁ ବୋଲି କହିପାରୁଛୁ କି? କହିପାରୁଛୁ କି? ନାହିଁ। କାହିଁକି କହିପାରୁନୁ? ପ୍ରକୃତରେ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁନୁ, ପ୍ରକୃତରେ ଖ୍ରୀଷ୍ଟଙ୍କୁ ଆମେ ଭରସା କରୁନୁ। ସେଥିପାଇଁ ଆମେ କହିପାରୁନୁ ଯେ ଆମେ ସୁରକ୍ଷିତ ଅବସ୍ଥାରେ ଅଛୁ। We are safe now. We are safe now. ଏବେ ଆମେ ସୁରକ୍ଷିତ ଅବସ୍ଥାରେ ଅଛୁ ବୋଲି ଆମେ କହିପାରୁ ନାହୁଁ। କାହିଁକି? ଆମେ ବିଶ୍ୱାସ କରୁନୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। Next, Jesus Christ coming for give the justice. ସେ ଅନ୍ୟାୟ ରେ ପଡ଼ିଥିବା ଲୋକମାନଙ୍କୁ ନ୍ୟାୟ ଦେବାକୁ ଆସିଥିଲେ। Last, Jesus Christ coming for the deliver. ସେ କଣ କରିବାକୁ ଆସିଥିଲେ? ମୁକ୍ତି କରିବାକୁ ଆସିଥିଲେ, ଉଦ୍ଧାର କରିବାକୁ ଆସିଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, ଏହା ହେଉଛି ଆଜି ଆମମାନଙ୍କର ପ୍ରଥମ ଆଗମନ ପର୍ବ। ଆଗାମୀ ଦିନମାନଙ୍କରେ ଆଉ ଅନେକ ପ୍ରକାର ଆଗମନ ପର୍ବ ଅଛି। ତାପରେ ଆମ ଖ୍ରୀଷ୍ଟ ଜନ୍ମ ପର୍ବ ଅଛି। ତ ଖ୍ରୀଷ୍ଟଙ୍କର ଜନ୍ମ ଆମ ହୃଦୟରେ, ଆମ ପରିବାରରେ ଆମେ ଦେଖିବାକୁ ଚାହୁଁଛୁ ବୋଲେ ଆରି ବର୍ଷ ଜନ୍ମ ହେବାଟା ଆମେ କହୁନାହିଁ। ଖ୍ରୀଷ୍ଟଙ୍କର ଜନ୍ମ ଆମର ଇଣ୍ଡିଭିଜୁଆଲ ଲାଇଫରେ ଯଦି ଆମେ ଦେଖିବାକୁ ଚାହୁଁଛୁ, ତାହେଲେ ଆମେ କଣ କରିବାର ଅଛି? Individual prayer, individual prayer, individual fasting, individual dedication, family dedication. ପରିବାର ସହିତ କଣ କରିବାର ଅଛି? ସମର୍ପିତ ହେବାର ଅଛି ମଣ୍ଡଳୀ ପାଇଁ। ପ୍ରେ ଈଶ୍ୱରଙ୍କ ଲୋକମାନେ, ଯଦି ଖୁସିର ସହିତ, ଆନନ୍ଦର ସହିତ, ଶାନ୍ତିର ସହିତ ଆମେ ଯଦି ପର୍ବ ପାଳନ କରିବାକୁ ଚାହୁଁଛୁ, ତାହେଲେ କଣ କରିବାର ଅଛି? ପ୍ରଥମ ବିଷୟ ମୁଁ କହିଲି ଆପଣମାନଙ୍କୁ ଇଣ୍ଡିଭିଜୁଆଲ ପ୍ରେୟର, ଆଉ ଦ୍ୱିତୀୟ ବିଷୟ ହେଉଛି ଇଣ୍ଡିଭିଜୁଆଲ ଫାଷ୍ଟିଂ, ଆଉ ତୃତୀୟ ବିଷୟ ହେଉଛି ଫ୍ୟାମିଲି ଡେଡିକେସନ, ଇଣ୍ଡିଭିଜୁଆଲ ଡେଡିକେସନ। ଏଇ ତିନୋଟି ବିଷୟ କଣ କରିବାର ଅଛି? ଆମେ କରିବାର ଅଛି। ତାପରେ ଆମେ ଆନନ୍ଦର ସହିତ ଯୋଉଟାକି ୱାର୍ଲଡରେ ଫେମସ ଖ୍ରୀଷ୍ଟମାସ ସେଲିବ୍ରେସନ କରି ପାରିବୁ। ତେଣୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ମଧ୍ୟ ସେ ବ୍ୟବହାର କରନ୍ତୁ। ଯେ ପ୍ରକାର କି ୟୁଜଲେସ୍ ଏନିମାଲକୁ ସେ ବ୍ୟବହାର କରୁଥିଲେ, ସେଇ ପ୍ରକାର ଆମମାନଙ୍କର ପରି ଅଜ୍ଞାନୀ ମନୁଷ୍ୟମାନଙ୍କୁ, ଅପବିତ୍ର ମନୁଷ୍ୟମାନଙ୍କୁ ସେ କଣ କରନ୍ତୁ? ଜ୍ଞାନ ଦିଅନ୍ତୁ, ପବିତ୍ର କରନ୍ତୁ, ବିଶ୍ୱାସରେ ବଢ଼ାନ୍ତୁ, ଆଜ୍ଞା ଦେବାକୁ ସାହାଯ୍ୟ କରନ୍ତୁ। ପୁଣି ତାଙ୍କର ଉଦ୍ଦେଶ୍ୟରେ, ତାଙ୍କର ରାଜ୍ୟ ପାଇଁ, ତାଙ୍କର ରାଇଚସନେସ୍ ପାଇଁ, ତାଙ୍କର ପ୍ରୋଟେକ୍ସନ ପାଇଁ ଆମେ କଣ କରନ୍ତୁ? ବ୍ୟବହାର କରନ୍ତୁ ପ୍ରଭୁ। ଏହା ହେବା ପାଇଁ ଏହି ସଂକ୍ଷିପ୍ତ ଚିନ୍ତା ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।